ଓଡ଼ିଶା ପ୍ଲସ୍ ଖବର ହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଓଡ଼ିଆରେ ନାମ ଫଳକ ଅଭିଯାନ ପାଇଁ ବାହାରିଲା ସଚେତନତା ରଥ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଓଡ଼ିଆରେ ନାମ ଫଳକ ଅଭିଯାନ ପାଇଁ ଏକ ସଚେତନତା ରଥକୁ ଶୁକ୍ରବାର ଦିନ ଅତିଥିମାନେ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଏହି ରଥ ସଚେତନତା ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ଏପ୍ରିଲ 1 ତାରିଖ ଠାରୁ ମହାବିଷୁବ ସଂକ୍ରାନ୍ତି 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ଅବସରରେ ସଚେତନତା ରଥ ସମସ୍ତ ଦୋକାନ ବଜାରରେ ନାମ ଫଳକ ଗୁଡ଼ିକୁ ଓଡ଼ିଆରେ ଲେଖିବା ପାଇଁ ଅନୁରୋଧ କରାଯାଉଛି, ନଚେତ୍ ଜୋରିମାନା ଲାଗୁ ହେବ ବୋଲି ସଚେତନତା ବାର୍ତ୍ତା ଦିଆଯାଉଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।